ଭୁବନେଶ୍ୱର ଉଦ୍ଘାଟିତ ହୋଇଛି ଜୁନିୟର ନ୍ୟାସନାଲ ଖୋଖୋ ଚାମ୍ପିଅନସିପ୍। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟର ମୋଟ 53ଟି ଟିମ୍ ଆସିଥିବା ବେଳେ 636 ଖେଳାଳି ଅଂଶଗ୍ରହଣ କରିଛନ୍ତି। 28ଟି ବାଳକ ଏବଂ 25ଟି ବାଳିକା ଟିମ୍ ସାମିଲ ଅଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତା କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଉଛି। ଏଭଳି ପ୍ରତିଯୋଗିତାର ଆୟୋଜନ ପାଇଁ ସୁଯୋଗ ଦେଇଥିବାରୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କ୍ରୀଡ଼ା ବିଭାଗକୁ ଧନ୍ୟବାଦ ଦେଇଛନ୍ତି।
We are very much happy, the entire people of the state, that we have got a very good, very popular Honorable Chief Minister of Odisha, Sri Naveen Patnaik, who has not been focusing the all types development of the Odisha state, who has been certified pioneering the sports activity in the state of Odisha and giving the status sports capital of India to Bhubaneswar. So not only he has been promoting only hockey, but also he is taking care of many sports. And his objective is to see that sports should reach in the rural area with each and every boy and girl in the rural Odisha. So that's why we have been also promoting in KIIT and KISS sports like anything. हम लोग बच्चे को बोलते रहते हैं, खेलते खेलते पढ़ते रहो, पढ़ते पढ़ते खेलते रहो।
ଖୋଖୋରେ ଆମର ଓଡ଼ିଆ ପିଲାମାନେ, ବୋଥ ବଏଜ୍ ଆଣ୍ଡ ଗର୍ଲସ, ବହୁତ ବଢ଼ିଆ ଖେଳୁଛନ୍ତି। ତାଙ୍କର ନ୍ୟାସନାଲ୍ ଲେଭେଲରେ ଗୁଡ଼ାଏ ମେଡ଼ାଲ ବି ଆଣିଛନ୍ତି। ଲାଷ୍ଟ ଖେଲୋ ଇଣ୍ଡିଆ ଗେମ୍ସରେ ବି ସେ ମେଡ଼ାଲ ଆଣିଛନ୍ତି। ତ ଏଟାକୁ ଦେଖିକି ଆମର ଖୋଖୋରେ ଯେଉଁ ପୋଟେନ୍ସିଆଲ୍ ଅଛି ଆମର ଓଡ଼ିଆ ପିଲାମାନଙ୍କର, ଆମେ ଖୋଖୋକୁ ପ୍ରୋତ୍ସାହନ ଦେଉଛୁ। କ୍ୟାମ୍ପ ବି ଆମେ ଗଲା 2-3 ମାସରୁ କ୍ୟାମ୍ପ ବି ଚାଲୁଥିଲା। और जो समय हमारा କଥାବାର୍ତ୍ତା ହେଇଛି ଖୋଖୋ ଫେଡେରେସନ୍ ସାଙ୍ଗେ, ସେମାନେ ଖୋଜୁଥିଲେ କି ନ୍ୟାସନାଲ୍ ଚାମ୍ପିଅନସିପ୍ କୁଆଡ଼େ କରିବା ପାଇଁ। ତ ଆମେ ସେମାନଙ୍କୁ ନିମନ୍ତ୍ରଣ ଦେଇଥିଲୁ, ଏଇଠି ଆସନ୍ତୁ, ଆମର ଭୁବନେଶ୍ୱରରେ ଆପଣ ଅର୍ଗାନାଇଜ୍ କରିବା।